ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ forester, forest guard, excise constable, RI, ARI, ଅମିନ, ICDS ସୁପରଭାଇଜରର ଯେଉଁ ଏକ୍ଜାମ୍ ଗୁଡ଼ିକ ହେବାକୁ ଯାଉଛି, ସେଥିପାଇଁ ପରୀକ୍ଷାରେ ବାରମ୍ବାର ଆସୁଥିବା ଓଡ଼ିଆ ବ୍ୟାକରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଦେଇଛି ଏ ନାମବାଚକ ବିଶେଷ୍ୟ, ବି କ୍ରିୟାବାଚକ ବିଶେଷ୍ୟ, ସି ଜାତିବାଚକ ବିଶେଷ୍ୟ ନା ଡି ଗୁଣବାଚକ ବିଶେଷ୍ୟ। ତ ପିଲାମାନେ, ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ଆମକୁ ବାଛିବା ପାଇଁ କୁହାଯାଇଛି। ରେଖାଙ୍କିତ ପଦଟି କ'ଣ ଅଛି? ପ୍ରେମଚାନ୍ଦ। ତ ପିଲାମାନେ, ଏହା ଏକ ନାମବାଚକ ବିଶେଷ୍ୟ ଅଟେ। କିନ୍ତୁ ଯେତେବେଳେ ଏକ ନାମବାଚକ ବିଶେଷ୍ୟକୁ ଅନ୍ୟ ଜଣଙ୍କ ସହିତ ତୁଳନା କରାଯାଏ, ସେତେବେଳେ ତାହା ଜାତିବାଚକ ବିଶେଷ୍ୟରେ ପରିଣତ ହୁଏ। ଏଠାରେ ପ୍ରେମଚାନ୍ଦ ଜଣେ ବ୍ୟକ୍ତିଙ୍କ ନାମ ହୋଇଥିଲେ ମଧ୍ୟ ଫକୀରମୋହନଙ୍କୁ ତାଙ୍କ ସହ ତୁଳନା କରାଯାଇଥିବାରୁ ଏହା ଏକ ଗୁଣ ବା ଶ୍ରେଣୀକୁ ବୁଝାଉଛି। ତେଣୁ ଏହା ଏକ ଜାତିବାଚକ ବିଶେଷ୍ୟ ହେବ। ତ ଅପସନ୍ ନମ୍ବର ସି ଜାତିବାଚକ ବିଶେଷ୍ୟ ହେଇଯିବ ସଠିକ ଉତ୍ତର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 27 ନମ୍ବର, ବର୍ଣ୍ଣର ଅନ୍ୟ ନାମ କ'ଣ? ଅପସନ୍ ଦେଇଛି ଏ ଭାଷା, ବି ବର୍ଣ୍ଣ, ସି ଅକ୍ଷର ନା ଡି ଶବ୍ଦ। ତ ପିଲାମାନେ, ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ତ ଅପସନ୍ ନମ୍ବର ସି ଅକ୍ଷର ହେଇଯିବ ସଠିକ ଉତ୍ତର। ଅପସନ୍ ନମ୍ବର ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 28 ନମ୍ବର, ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ଣିଜନ୍ତ, ବି ସନ୍ଧି, ସି କୃଦନ୍ତ ନା ଡି ତଦ୍ଧିତ। ତ ପିଲାମାନେ, ପୂର୍ବପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତ ଅପସନ୍ ନମ୍ବର ବି ସନ୍ଧି ହେଇଯିବ ସଠିକ ଉତ୍ତର। ଅପସନ୍ ନମ୍ବର ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 29 ନମ୍ବର, କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡେସ୍ ଦେଇଦେବେ? ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଦେଇଛି ଏ ଆହା କରି, ବି ମାଛ ତେଲରେ ମାଛ ଭାଜି ଦେବେ, ସି ଆଖିରେ ଧୂଳି ନା ଡି ଉଠିଆ ଖାଇବା। ତ ପିଲାମାନେ, କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡେସ୍ ଦେଇଦେବେ? ଏହାର ସଠିକ ଉତ୍ତରଟି ହେଇଯିବ ପିଲାମାନେ, ଆଖିରେ ଧୂଳି। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ ଉତ୍ତର। ସି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 30 ନମ୍ବର, ଧାତୁର ବିପରୀତ ଶବ୍ଦ କ'ଣ? ଅପସନ୍ ଦେଇଛି ଏ ତ୍ୱରିତ, ବି ଅଧୀର, ସି ଚଞ୍ଚଳ ନା ଡି ଅଧୀର। ତ ପିଲାମାନେ, ଧୀରର ବିପରୀତ ଶବ୍ଦ ହେଉଛି ଚଞ୍ଚଳ। ତ ଅପସନ୍ ନମ୍ବର ସି ଚଞ୍ଚଳ ହେଇଯିବ ସଠିକ ଉତ୍ତର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 31 ନମ୍ବର, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ କୃଦନ୍ତ, ବି ତଦ୍ଧିତ, ସି ସନନ୍ତ ନା ଡି ନିଜନ୍ତ। ତ ପିଲାମାନେ, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କୃଦନ୍ତ କୁହାଯାଏ। ତ ଅପସନ୍ ନମ୍ବର ଏ କୃଦନ୍ତ ହେଇଯିବ ସଠିକ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 32 ନମ୍ବର, ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୁଏ? ଅପସନ୍ ଦେଇଛି ଏ ସମସ୍ତ, ବି ସଂକୁଚିତ, ସି ବିପରୀତ ନା ଡି ସମ୍ପ୍ରସାରିତ। ତ ପିଲାମାନେ, ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୁଏ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 33 ନମ୍ବର, ସମୂହ କାର୍ଯ୍ୟରେ ଡେସ୍ ଠିକ୍ ନୁହେଁ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଦେଇଛି ଏ ହୁଙ୍କା ପିଟା ନୀତି, ବି ସାରୁ ଭିତରେ ମାରୁ, ସି ବେଡ଼ି ଉପରେ କୋରଡ଼ା ନା ଡି କରଛଡ଼ା ଦେବା। ତ ପିଲାମାନେ, ସମୂହ କାର୍ଯ୍ୟରେ ଡେସ୍ ଠିକ୍ ନୁହେଁ। ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି କର ଛଡ଼ା ଦେବା। ତ ଅପସନ୍ ନମ୍ବର ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 34 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର ଚିହ୍ନ? ଅପସନ୍ ଦେଇଛି ଏ ସମସ୍ତ, ବି ଅ, ସି ହ୍ରସ୍ୱ ଇ ନା ଡି ଦୀର୍ଘ ଉ। ତ ପିଲାମାନେ, ଏହି ନିମ୍ନଲିଖିତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର ଚିହ୍ନାଇବା ପାଇଁ କୁହାଯାଇଛି? ତ ଅପସନ୍ ନମ୍ବର ଏ ସମସ୍ତ ହେଇଯିବ ଏହାର ସଠିକ ଉତ୍ତର। ଏ ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। 35 ନମ୍ବର, ସାମ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍ ଦେଇଛି ଏ ବୈଷମ୍ୟ, ବି ବୌଷମ୍ୟ, ସି ବୈଷମ୍ୟ ନା ଡି ବୈଷମ। ତ ପିଲାମାନେ, ସାମ୍ୟର ବିପରୀତ ଶବ୍ଦ ହେବ ବୈଷମ୍ୟ। ଅପସନ୍ ନମ୍ବର ଏ ବୈଷମ୍ୟ ହେଇଯିବ ସଠିକ ଉତ୍ତର। ଏ ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 36 ନମ୍ବର, କେଉଁ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ?
ଅପସନ୍ ଦେଇଛି ଏ କେଉଁଟି ନୁହେଁ, ବି ଅବ୍ୟୟ ପଦ, ଆଉ ଅପସନ୍ ଗୁଡ଼ିକ ଦେଖିନେବା, ସି ବିଶେଷ୍ୟ ପଦ ନା ଡି ସର୍ବନାମ ପଦ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ବିଶେଷ୍ୟ ପଦ। ତ ଅପସନ୍ ନମ୍ବର ସି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। 37 ନମ୍ବର, କେଉଁଟି ମୌଳିକ ଧାତୁ ନୁହେଁ? ଅପସନ୍ ଦେଇଛି ଏ ତଦ୍ଭବ, ବି ତତ୍ସମ, ସି ଦେଶଜ ନା ଡି ନାମ ଧାତୁ। ତ ପିଲାମାନେ, ନାମ ଧାତୁଟି ମୌଳିକ ଧାତୁ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 38 ନମ୍ବର, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ଅବ୍ୟୟ ପଦ, ବି ଭାବ ବିଶେଷଣ, ସି ନାମ ବିଶେଷଣ ନା ଡି କ୍ରିୟାପଦ। ତ ପିଲାମାନେ, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହାଯାଏ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 39 ନମ୍ବର, ପରାଜୟର ଧାତୁଟି କିଏ? ଅପସନ୍ ଦେଇଛି ଏ ଜୟ, ବି ଜି, ସି ଜୃ ନା ଡି ଜି। ତ ପିଲାମାନେ, ପରାଜୟର ଧାତୁଟି ଆମର ଜ ହର୍ଷଇ ଜି। ତ ଅପସନ୍ ନମ୍ବର ଡି ଜି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ତାପରେ ଅଛି ଆମର 40 ନମ୍ବର, ଦୁଷ୍ଟ ଲୋକ ଡେସ୍ କଲହ କରିଥାନ୍ତି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଦେଇଛି ଏ ଛୁଞ୍ଚି ମାଛି ପରୀକ୍ଷା, ବି ଚାରି ଦଉଡ଼ି କଟା, ସି ନଛୋଡ଼ ବନ୍ଧା ନା ଡି ତିଲକୁ ତାଲ କରି। ତ ପିଲାମାନେ, ଦୁଷ୍ଟ ଲୋକ ଡେସ୍ କଲହ କରିଥାନ୍ତି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ତିଲକୁ ତାଲ କରି କଲହ କରିଥାନ୍ତି। ତ ଅପସନ୍ ନମ୍ବର ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 41 ନମ୍ବର, ବର୍ତ୍ତମାନର ସଠିକ୍ ବ୍ୟାଖ୍ୟାଟିକୁ ଚିହ୍ନଟ କର। ଅପସନ୍ ଦେଇଛି ଏ ବୃ ବଦ୍ ଯୁକ୍ତ ମାନ, ବି ବୃତ୍ ବଦ୍ ଯୁକ୍ତ ମାନ, ସି ବୃତ୍ ମନ ଯୁକ୍ତ ଅ ନା ଡି ବୃତ୍ ଯୁକ୍ତ ମାନ। ତ ପିଲାମାନେ, ବର୍ତ୍ତମାନର ସଠିକ୍ ବ୍ୟାଖ୍ୟାଟି ହେଉଛି ଆମର ବୃତ୍ ଯୁକ୍ତ ମାନ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। 42 ନମ୍ବର, ଉପସର୍ଗ କେଉଁ ଶ୍ରେଣୀଭୁକ୍ତ ଅଟେ? ଅପସନ୍ ଦେଇଛି ଏ ବିଶେଷ୍ୟ, ବି ଅବ୍ୟୟ, ସି ସର୍ବନାମ ନା ଡି ବିଶେଷଣ। ତ ପିଲାମାନେ, ଉପସର୍ଗ ଆମର ଅବ୍ୟୟ ଶ୍ରେଣୀଭୁକ୍ତ ଅଟେ। ତ ଅପସନ୍ ନମ୍ବର ବି ଅବ୍ୟୟ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। 43 ନମ୍ବର, ବର୍ଣ୍ଣର ଲେଖନ ସଂକେତକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ଧ୍ୱନି, ବି ଲିପି, ସି ବର୍ଣ୍ଣ ନା ଡି ଭାଷା। ତ ପିଲାମାନେ, ଆମର ବର୍ଣ୍ଣର ଲିଖନ ସଂକେତକୁ ଲିପି କୁହାଯାଏ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 44 ନମ୍ବର, ପରଦ୍ରବ୍ୟ ପ୍ରତି ଡେସ୍ ଠିକ୍ ନୁହେଁ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ରେ ଦେଇଛି ଏ ଆଖି ଦେବା, ବି ଆଖିକି ପାଇବା, ସି ଆଖି ବୁଲାଇବା ନା ଡି ଆଖି ଦେଖାଇବା। ତ ପିଲାମାନେ, ପରଦ୍ରବ୍ୟ ପ୍ରତି ଡେସ୍ ଠିକ୍ ନୁହେଁ। ଏହାର ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ଆଖି ଦେବା। ପରଦ୍ରବ୍ୟ ପ୍ରତି ଆଖି ଦେବା ଠିକ୍ ନୁହେଁ। ଏ ପାଖରେ ଟିକ୍ ଚିହ୍ନ ଦେବା। 45 ନମ୍ବର, ଡରର ବିପରୀତ ଶବ୍ଦ କ'ଣ? ଅପସନ୍ ଦେଇଛି ଏ ସାହସ, ବି ସାହସ, ସି ଭୟ ନା ଡି ସହାସ। ତ ପିଲାମାନେ, ଡରର ବିପରୀତ ଶବ୍ଦ ହେଇଯିବ ଆମର ସାହସ। ଅପସନ୍ ନମ୍ବର ଏ ସାହସ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 46 ନମ୍ବର, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? ଅପସନ୍ ଦେଇଛି ଏ ଦିଗନ୍ତ, ବି ଘସ୍ର, ସି ଚକ୍ରବାଳ ନା ଡି ଦିଗଚକ୍ର। ତ ପିଲାମାନେ, ଏଇ ଯେଉଁ ପଦମାନଙ୍କ ମଧ୍ୟରୁ ଭିନ୍ନ କିଏ ବାଛିବା ପାଇଁ କୁହାଯାଇଛି, ତ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଘସ୍ର। ତ ଅପସନ୍ ନମ୍ବର ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ 47 ନମ୍ବର, ହସୁଛି କ୍ରିୟାର ମୂଳ ରୂପ କିଏ? ଅପସନ୍ ଦେଇଛି ଏ ହସ, ବି ହସିବା, ସି ହସୁଛି ନା ଡି ହସ୍। ତ ପିଲାମାନେ, ହସୁଛି କ୍ରିୟାର ମୂଳ ରୂପ ହେଉଛି ହସ୍। ତ ଅପସନ୍ ନମ୍ବର ଡି ହସ୍ ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 48 ନମ୍ବର, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? ଭିନ୍ନ କୁହାଯାଏ। ଅପସନ୍ ଦେଇ ଏ ଇନ୍ଦିରା, ବି ଲୋକମାତା, ସି ଉମା ନା ଡି ରମା। ତ ପିଲାମାନେ, ଏହି ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି ହେଉଛି ଉମା। ତ ଅପସନ୍ ନମ୍ବର ସି ଉମା ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 49 ନମ୍ବର, ନାମବାଚକ ପଦକୁ କ'ଣ କହନ୍ତି? ଅପସନ୍ ଦେଇଛି ଏ ସର୍ବନାମ ପଦ, ବି ବିଶେଷଣ ପଦ, ସି ସମସ୍ତ ନା ଡି ବିଶେଷ୍ୟ ପଦ। ତ ପିଲାମାନେ, ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ତ ଅପସନ୍ ନମ୍ବର ଡି ବିଶେଷ୍ୟ ପଦ ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 50 ନମ୍ବର, ସନ୍ତୋଷରତ ଡେସ୍ ସେ ଦିଲ୍ଲୀ ଯାଇପାରିବ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଦେଇଛି ଏ ଆଖି ଛୁଇଁଲାଣି, ବି ଆଖି ରଖିଲାଣି, ସି ଆଖି ପାଇଲାଣି ନା ଡି ଆଖି ମାରିଲାଣି। ତ ପିଲାମାନେ, 50 ନମ୍ବର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.